ଏଇ ଖବର ତ ଆପଣମାନେ ସମସ୍ତେ ପାଇ ହିଁ ସାରିବେଣି ଯେ ଭୁବନେଶ୍ୱରରୁ ପରଦିନ ଆଉ କାଲି ଭିତରେ 24 ଘଣ୍ଟା ଭିତରେ ତିନୋଟି ପିଲା ଚୋରି ହେଇଛନ୍ତି। ଧଉଳି ଏରିଆର ଗୋଟିଏ ପିଲା, ସାଲିଆ ସାହିର 2ଟା ପିଲା। ତ ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି କି ସେମାନଙ୍କର ପୋଲିସ ମଧ୍ୟ କେସ୍ ଫାଇଲ୍ କରିକି ଖୋଜା ଚଲେଇଛି, ସେ ସନ୍ଧାନ ପାଇନି। ଯିଏ ତାଙ୍କୁ ଖୋଜିଦବ ତା ପାଇଁ 50,000 ଟଙ୍କାର ପ୍ରାଇଜ୍ ପୋଲିସ ଘୋଷଣା କରିଛି। ଆମେ ଭୁବନେଶ୍ୱରକୁ ନର୍ମାଲି ସିକ୍ୟୁରିଟି ସିଟି ଭାବିଥାଉ, ଯୋଉଠିକି କିନ୍ତୁ ଆଜିକା ଡେଟ୍ରେ ଭୁବନେଶ୍ୱର ହିଁ ସବୁଠୁ ଅଧିକା କ୍ରାଇମ୍। ଆଜିକା ଡେଟ୍ରେ ଭୁବନେଶ୍ୱର ବିଲକୁଲ ବି ସେଫ୍ ନୁହେଁ, କାହିଁକି ନା କୋଉଠି କୋଉ ଦିନ କାହାକୁ କିଏ ମର୍ଡର କରିଦେଲାଣି, କାହାର ରେପ୍ ହେଇଯାଉଛି, କାହାର ଚୋରି ହେଇଯାଉଛି ଛୁଆ, ବାଟରେ ଆପଣ ଯାଉଥିବେ କାହା ବେକରୁ ଚେନ୍ ଭିଡ଼ି ନେଇଯାଉଛନ୍ତି। ମାନେ ସେମାନଙ୍କୁ ଯେହେତୁ ଦଣ୍ଡ କିଛି ମିଳୁନି, ପୋଲିସ ବାସ୍ ସେମିତି କେସ୍ ଫାଇଲ୍ କରିବ, ସପ୍ତାହେ ଏପଟ ସେପଟ ହେଇକି ତାପରେ କେସ୍ ବନ୍ଦ ହେଇଯିବ। ଆପଣଙ୍କର ଯାହା ଅସୁବିଧା ହେଇଛି ସେଟା ଆପଣ ନିଜେ ନିଜେ ବୁଝିବେ। ଏଠି କେବଳ ପଇସାର କାରବାର। ଯାହା ପାଖରେ ପଇସା ଅଛି ସେମାନେ ଖସି ଯାଉଛନ୍ତି, ଯାହା ପାଖରେ ନାହିଁ ସେମାନେ ବିନା ଦୋଷରେ ବି ଜେଲରେ ପଶିକି ରହୁଛନ୍ତି। ପୋଲିସର କାମ କ'ଣ? ପୋଲିସ ଖାଲି ହେଲମେଟ୍ ଚେକିଂ କରିବ, ପଲ୍ୟୁସନ ସାର୍ଟିଫିକେଟ୍ ଚେକ୍ କରିବ, ଇନ୍ସୁରାନ୍ସ ଚେକ୍ କରିବ, କିଏ କୋଉଠି ଡବଲ ବସେଇକି ନେଇକି ଯାଉଛି ବିନା ହେଲମେଟରେ ସେମାନଙ୍କୁ ଚେକ୍ କରିବ ନା କ'ଣ? ଲୋକଙ୍କୁ ଏଠି ମର୍ଡର କରି ଦିଆଯାଉଛି, କିନ୍ତୁ ତାଙ୍କର କୌଣସି କେସ୍ ଇନଭେଷ୍ଟିଗେସନ ହଉନି। ଲୋକଙ୍କର ପିଲା ଚୋରି ହେଇଯାଉଛି, ସେ ପିଲା ମିଳୁନି। ପୋଲିସର ଏତେ କମିଶନର ପୋଲିସର ପେଟ୍ରୋଲିଂ ଟିମ୍ ଅଛି, ସବୁ ଅଛି, ଫିର୍ ବି ଗୋଟେ ମାନେ ଏଇ ଭୁବନେଶ୍ୱର ଏରିଆ ଭିତରୁ ପିଲା ଚୋରି ହେଇଯାଉଛନ୍ତି ଦିନ ଦ୍ୱିପହରେ ଆଉ ତାଙ୍କୁ ପୋଲିସ ପାଇପାରୁନି। ସେଟା ବହୁତ ମାନେ ଖରାପଠୁ ଆଉ କିଛି ଜିନିଷ ନୁହେଁ। ତ ରିକ୍ୱେଷ୍ଟ ସବୁ ବାପା ମାଙ୍କୁ, ନିଜ ଛୁଆକୁ ନିଜେ ସେଫଲି ରଖନ୍ତୁ, ବାହାରକୁ ଏକଲା କୁଆଡ଼େ ଛାଡ଼ନ୍ତୁନି କି କାହା ଭରସାରେ ତାକୁ କେବେ ବି ଛାଡ଼ନ୍ତୁନି। ନିଜେ ନିଜ ଛୁଆର ଦାୟିତ୍ୱ ନିଅନ୍ତୁ, ତାକି ଆପଣଙ୍କୁ ପଛରେ ଆଉ କାହାକୁ କହିବାକୁ ପଡ଼ିବନି ଯେ ଆପଣ ଖୋଜିକି ଆଣି ଦିଅନ୍ତୁ, ଆପଣଙ୍କ ଯୋଗୁରୁ ମୋ ଛୁଆ ଏମିତି ଏପଟ ସେପଟ ହେଲା ବୋଲି।